Give a deliberation so far speech is concerned in EV sector. They have come here to guide you. They have come to train you. They have come to see that you will be expert in this EV field and you will get a job. Not only job. To me, always I think our student, they should not be only job seeker. They should be also be job giver.
Show ଏଇଠିକି ଆମେ ଗୋଟେ ସେଣ୍ଟର ଅଫ ଏକ୍ସିଲେନ୍ସ ଖୋଲିବା ପାଇଁ ଚାହୁଁଛୁ ଏଇଠି। ତ which is ଲୋକଙ୍କ ପିଲାଙ୍କର କେତେ ଉତ୍ସାହ ଅଛି, ଆପଣ ତ ଦେଖିପାରୁଥିବେ, ଏଠି ବହୁତ ସାରା ପିଲା ଆସୁଛନ୍ତି। ତ ସେଣ୍ଟର ଅଫ୍ ଏକ୍ସିଲେନ୍ସର ମୋଟୋ ହେଉଛି କି ଆମେ ତାଙ୍କୁ ଏଠୁ ସ୍କିଲ୍ ଟ୍ରେନିଂ ଦେବୁ। ସେଇଠି ଆମର ଯେଉଁମାନେ ପିଲା ଦରକାର, ଆମେ ତାଙ୍କୁ ରଖିବୁ। ଆଉ ତାଙ୍କର ଏଇଠି ଆମର ଗୋଟେ ଛୋଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ପ୍ଲାନ୍ କରୁଛୁ। ଆମେ ଏବେ ରିସେଣ୍ଟଲି ଓଡ଼ିଶା ଷ୍ଟାର୍ଟଅପ୍ ଓଡ଼ିଶା ଥ୍ରୁରୁ ଇନକ୍ୟୁବେଟେଡ଼ ଅଛୁ ବାଇ ଓ ହବ୍ରେ। So that was the reason ଆମେ ଏଇଠିକି ଆସିଥିଲୁ ଆଣ୍ଡ ଇଭିର ଗୋଟେ basic skill one day workshop କରିବା ପାଇଁ।
ଇଭିର ମେନ୍ ଯେଉଁଟା ବର୍ତ୍ତମାନର ଚ୍ୟାଲେଞ୍ଜ ଅଛି ଯେ ସର୍ଭିସିଂ ହେଇପାରୁନି। ଇଭିର ମ୍ୟାନୁଫ୍ୟାକ୍ଚରିଂ ହେଇପାରୁଛି, ଇଭିର ପ୍ରଡକ୍ସନ୍ ଆଉ ଇଭିର ସପ୍ଲାଇ, ସେଲ୍ସ, ଏସବୁ ଜିନିଷ ଉପରେ ଲୋକ କାମ ବଢ଼େଇ ପାରୁଛନ୍ତି। କିନ୍ତୁ ଇଭି ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଇଭିର ସର୍ଭିସିଂ ପାଇଁ କୌଣସି ସପୋର୍ଟ ନାହିଁ। ସେଇ ଜାଗାରେ ଆମେ ଆଗକୁ ଆସୁଛୁ। ଆମର ଟେକ୍ନୋଲୋଜି ସ୍କିଲ୍କୁ ଆମେ ବଢ଼ାଉଛୁ, ବିଭିନ୍ନ ଏମ୍ପାୱାରମେଣ୍ଟ କରାଉଛୁ, ଫ୍ରାଞ୍ଚାଇଜି ସହିତ ଟାଇଅପ୍ କରାଉଛୁ। ଆଉ ଏ ଯେଉଁ ସର୍ଭିସ୍ ସିଷ୍ଟମ୍ର ନେଟୱାର୍କଟାକୁ ବଢ଼ାଇବା ପାଇଁ ଯେତିକି ପ୍ରକାର ସର୍ଭିସ୍ ଦରକାର ବା ସପୋର୍ଟ ଦରକାର ଆଉ ଟେକ୍ନୋଲୋଜି ଦରକାର, ସେ ସବୁ ଜିନିଷର ସ୍କିଲ୍ଟାକୁ ଆମେ ପ୍ରୋଭାଇଡ଼ କରିକି ଏ ନେଟୱାର୍କଟାକୁ ବଡ଼ କରୁଛୁ। ଏଇଟା ବେନିଫିଟ୍ ଫର୍ ଇଭି ୟୁଜର୍ସ। ଆଗକୁ ଯେତେ ଭବିଷ୍ୟତରେ ଏଇସବୁ ଆଇସି ଇଞ୍ଜିନ୍ ଆଉ ଯେତିକି ସବୁ ବର୍ତ୍ତମାନର ଫ୍ୟୁଲ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି, ସେଇଟା ତ ରିପ୍ଲେସ୍ ହେଇଯିବ ଆଗକୁ ଇଭି ଦ୍ୱାରା ମ୍ୟାକ୍ସିମମ୍, ଯେହେତୁ କ୍ରଞ୍ଚ ଅଛି।